Hello friends, welcome to our video. ସରସୁପଦର ସାହାଡ଼ା ବୃକ୍ଷ ଓ ଅତ୍ୟାଚାରିତ ପାଠଗୁଡ଼ିକର most probable top 5 long questions ଯାହା ତୁମ ଏକ୍ଜାମ୍ରେ ଆସିବ, ତାହା ହିଁ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। So let's start. ମୁଁ ତୁମକୁ ଦେଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ରହିଥିବ। ତ ଆମର ଫାଷ୍ଟ କୋଶ୍ଚିନ୍ଟି ହେଉଛି, ସୁକୃଜାନିର ଚରିତ୍ର ଚିତ୍ରଣ କର। ତେବେ ଆମ ସେକେଣ୍ଡ କୋଶ୍ଚିନ୍ଟି ଦେଖିବା, ପରଜା ସମାଜ ଜୀବନର ବାସ୍ତବ ଚିତ୍ର ସରସୁପଦର ପାଠ୍ୟାଂଶରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ତେବେ ଆମ ଥାର୍ଡ଼ କୋଶ୍ଚିନ୍ଟି ହେଉଛି, ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ତେବେ ଫୋର୍ଥ କୋଶ୍ଚିନ୍ଟି ଦେଖିବା, ବୃକ୍ଷ ମାହାତ୍ମ୍ୟ ଉପସ୍ଥାପନରେ ସାରଳା ଦାସଙ୍କ ସ୍ୱତନ୍ତ୍ରତା ବିଚାର କର। ତେବେ ଆମ ଲାଷ୍ଟ କୋଶ୍ଚିନ୍ଟି ହେଉଛି, ପଠିତ ଏକାଙ୍କିକାରେ ନାଟକୀୟ ଉତ୍କଣ୍ଠା ସୃଷ୍ଟି କରିବାରେ ବନମାଳାଙ୍କ ଭୂମିକା ନିରୂପଣ କର।